ଜାମ୍ମୁ କାଶ୍ମୀରରେ ଶହୀଦ ହୋଇଗଲେ ଓଡ଼ିଆ ପୁଅ। ଶହ ଶହ ଲୋକଙ୍କ ଜୀବନ ବଞ୍ଚାଇ ଆଜି ନିଜେ ମାଟି ତଳେ ପୋତି ହୋଇଗଲେ। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି ଓଡ଼ିଆ ଯବାନ ମନୋଜ ବିଶ୍ୱାଳ। ସିଆଇଏସ୍ଏଫ୍ ଯବାନ ଭାବେ ଜାମ୍ମୁ କାଶ୍ମୀରରେ କାର୍ଯ୍ୟରତ ଥିଲେ, ଯାହାଙ୍କ ଘର ହେଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମାଣିକ କମର ଗାଁରେ। ସିଏସ୍ଏଫ୍ ଯବାନ ମନୋଜ ବିଶ୍ୱାଳ, ଯେ ଜାମ୍ମୁ କାଶ୍ମୀରରେ କାର୍ଯ୍ୟରତ ଥିଲେ, ଆଉ ହଠାତ୍ ଜାମ୍ମୁ କାଶ୍ମୀର କିସ୍ୱାଡ଼ାରେ ବାଦଲ ଫଟା ବର୍ଷା ଯୋଗୁଁ ଚାଲିଯାଇଛି ଓଡ଼ିଆ ଯବାନଙ୍କର ଜୀବନ। ଲଗାଣ ବର୍ଷାରେ ଅଚାନକ ହୋଇଥିଲା ଭୂସ୍ଖଳନ, ଆଉ ଯବାନ ରହୁଥିବା କ୍ୟାମ୍ପ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା। ଆଉ କ୍ୟାମ୍ପ ଭିତରେ ମନୋଜ ରହିଥିବା ବେଳେ କାନ୍ଥ ଭୁଶୁଡ଼ି ଛାତି ଉପରେ ପଡ଼ିଥିଲା, ଯାହାଫଳରେ ଓଡ଼ିଆ ଯବାନ ମନୋଜ ବିଶ୍ୱାଳଙ୍କର ହୋଇଛି ମୃତ୍ୟୁ। ଶହ ଶହ ଲୋକଙ୍କୁ ବନ୍ୟା ପାଣିରୁ ଉଦ୍ଧାର କରି ଆଜି ନିଜେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି, ଯାହାଙ୍କ ପାଇଁ ଏବେ ପୁରା ଗାଁରେ ଦେଖିବାକୁ ମିଳିଛି ଶୋକାକୁଳ ପରିବେଶ। ଛାତି ଫଟେଇ କାନ୍ଦି ଗଡୁଛନ୍ତି ପରିବାର ଲୋକେ। ସ୍ତ୍ରୀ ବି ଧୈର୍ଯ୍ୟହରା ହୋଇଛି। ଦୁଇ ଝିଅ ଖାଲି ବାପା ବାପା କହି ଚିତ୍କାର କରୁଛନ୍ତି। କାହାରି ପାଟିରେ ଆଉ ଶବ୍ଦ ନାହିଁ। କଣ କହିବେ କଣ ନାହିଁ କିଛି ବି ବୁଝିପାରୁନାହାନ୍ତି। ଆଉ କାନ୍ଥରେ ଟଙ୍ଗା ହୋଇଥିବା ପୁଅର ଫଟୋକୁ ଖାଲି ବଲ ବଲ କରି ଅନାଉଛନ୍ତି ବାପା, ଯାହା ଭିଡିଓରେ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଗତକାଲି ରାତିରେ ଜାମ୍ମୁ କାଶ୍ମୀରରୁ ଆସିଥିଲା ଏଭଳି ଦୁଃଖଦ ଖବର। ବାଦଲ ଫଟା ବର୍ଷା ଯୋଗୁଁ କିସ୍ୱାଡ଼ାରେ ମନୋଜ ବିଶ୍ୱାଳଙ୍କର ମୃତ୍ୟୁ ଖବର ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି, ଯାହାଙ୍କ ପାଇଁ କାନ୍ଦ ବୋବାଳିରେ ଫାଟି ପଡୁଛି ଏବେ ପୁରା ପରିବେଶ। ତେବେ ସିଚୁତି ଗାଁ ପାହାଡ଼ ଶିଖର ମଛଲି ମାତା ମନ୍ଦିରରେ ଯାତ୍ରା ଚାଲିଥିବା ବେଳେ ହଠାତ୍ ଘଟିଥିଲା ଏଭଳି ଘଟଣା। ଗତ ଗୁରୁବାର ଦିନ ଡେପୁଟେସନରେ ଯାଇ ମନ୍ଦିର ଯାତ୍ରା ଡ୍ୟୁଟିରେ ଥିବା ବେଳେ ବାଦଲ ଫଟା ବର୍ଷା ଯୋଗୁଁ ହୋଇଥିଲା ଭୂସ୍ଖଳନ, ଯେଉଁଥିରେ ନିଖୋଜ ହୋଇଯାଇଥିଲେ ମନୋଜ। ଆଉ ଆଜି ତାଙ୍କର ମୃତଦେହ ଏବେ ଉଦ୍ଧାର କରାଯାଇଛି। ଏନେଇ ପରିବାର ଲୋକଙ୍କୁ ଖବର ଦେବା ପରେ ଗାଁରେ ଖେଳିଯାଇଛି ଶୋକାକୁଳ ପରିବେଶ। କିସ୍ତୱାଡ଼ା ଜିଲ୍ଲାଠାରୁ 90 କିଲୋମିଟର ଦୂରରେ ଥିବା ସେଚୁତି ଗାଁ ପାହାଡ଼ ଶିଖରରେ ହୋଇଥିବା ଯାତ୍ରାରେ ଘଟିଥିଲା ଏଭଳି ଅଘଟଣ। ତେବେ ମନୋଜ ହେଉଛନ୍ତି ତାଙ୍କ ବାପାଙ୍କର ବଡ଼ ପୁଅ। ସାନ ଭାଇ ବିପ୍ଳବ ବିଶ୍ୱାଳ ମଧ୍ୟ ମୁଣ୍ଡଳି ସିଆଇଏସ୍ଏଫ୍ରେ କାର୍ଯ୍ୟରତ। ସେ 2 ମାସ ହେବ ତାଲଚେର ଟିଟିପିଏସ୍ ଠାରୁ ଜାମ୍ମୁ କାଶ୍ମୀରକୁ ମନ୍ଦିର ଯାତ୍ରା ପାଇଁ ଡେପୁଟେସନରେ ଯାଇଥିଲେ। ଆଉ ଆଜି ତାଙ୍କ ମର ଶରୀର ଗାଁରେ ପହଞ୍ଚିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ପରିବାର କହିଲେ ସ୍ତ୍ରୀ ଏବଂ ଦୁଇ ଝିଅ ରହିଛନ୍ତି। ସମସ୍ତେ ତାଲଚେରରେ ଭଡ଼ା ଘରେ ରହୁଥିବାର ସୂଚନା ମିଳିଛି। ଢେଙ୍କାନାଳ କାମାକ୍ଷାନଗରରୁ ଭାଗ୍ୟରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।